ବିକ୍ରି ହୋଇଗଲା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ। ବିଶ୍ୱର ପ୍ରମୁଖ ଧନୀ ବ୍ୟକ୍ତି ଏଲନ୍ ମସ୍କ କିଛି ବର୍ଷ ପୂର୍ବେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ'କୁ କିଣିଥିଲେ। ଏଥିରେ ଅନେକ ପରିବର୍ତ୍ତନ କରିବା ପରେ ଏବେ ମସ୍କ ଏକ୍ସ'କୁ ବିକି ଦେଇଛନ୍ତି। ଜାଣନ୍ତୁ ଏହି ଡିଲ୍ କେତେ ଟଙ୍କାରେ ହୋଇଛି ଏବଂ କେଉଁ କମ୍ପାନୀ ଏକ୍ସ'କୁ କିଣିଛି। ଏକ୍ସ'କୁ ଏଲନ୍ ମସ୍କଙ୍କ ଅନ୍ୟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କମ୍ପାନୀ ଏକ୍ସଆଇ କିଣିଛି। 33 ବିଲିୟନ ଡଲାରରେ ଏ ଚୁକ୍ତି ହୋଇଛି। ଭାରତୀୟ ମୁଦ୍ରାରେ ଏହା 2,82,000 କୋଟି ଟଙ୍କାରେ ବିକ୍ରି ହୋଇଛି। Elon ମସ୍କ social media platform x-ray tweet କରି ଏ ସୂଚନା ଦେଇଛନ୍ତି। ଏକ୍ସରେ ଏକ ପୋଷ୍ଟ ସେୟାର କରି ଏଲନ୍ ମସ୍କ ଲେଖିଛନ୍ତି ଯେ ଏକ୍ସ'କୁ ଏକ୍ସଆଇ ନିଜର ଷ୍ଟକ୍ ବ୍ୟବହାର କରି କିଣିଛି। ଏଥିରେ ଏକ୍ସଆଇର ମୂଲ୍ୟ 80 ବିଲିୟନ ଡଲାର ଏବଂ ଏକ୍ସର ମୂଲ୍ୟ 33 ବିଲିୟନ ଡଲାର ହେବ। ଏ ଚୁକ୍ତିରେ 12 ମିଲିୟନ ଡଲାର ଋଣ ଅନ୍ତର୍ଭୁକ୍ତ ହେବା ସହିତ ଏକ୍ସର ମୋଟ ମୂଲ୍ୟ ହେଉଛି 45 ବିଲିୟନ ଡଲାର। ତଥାପି ଏ ଚୁକ୍ତି ପରେ ଏକ୍ସ ଏବଂ ଏକ୍ସଆଇର ମୁଖପାତ୍ରଙ୍କ ପକ୍ଷରୁ କୌଣସି ବିବୃତ୍ତି ଆସିନାହିଁ। ଏକ୍ସଆଇ 2023 ମସିହାରେ ଲଞ୍ଚ କରାଯାଇଥିଲା। ଗ୍ରୋକକୁ ଏକ୍ସଆଇ ଦ୍ୱାରା ଲଞ୍ଚ କରାଯାଇଥିଲା। ଏଆଇ ଚାଟବଟ୍ ହେଉଛି ଗ୍ରୋକ୍, ଯାହାକି ଯେକୌଣସି ବିଷୟରେ ବ୍ୟବହାରକାରୀଙ୍କୁ ସୂଚନା ପ୍ରଦାନ କରେ। ଏହା ବ୍ୟତୀତ ଗ୍ରୋକ୍ ସାହାଯ୍ୟରେ ଫଟୋ ମଧ୍ୟ ଜେନେରେଟ୍ କରାଯାଇପାରିବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।